ନବମ ଶ୍ରେଣୀର ଆଜି ଭୌତିକ ବିଜ୍ଞାନର ଆମେ ସ୍ଥିତିଜ ଶକ୍ତି ବିଷୟରେ ପଢ଼ିବା। ଗୋଟିଏ ରବର ବ୍ୟାଣ୍ଡ ନିଅ, ତାକୁ ତୁମେ ଟାଣ, ଟାଣିକି ରଖିବା ପରେ ଛାଡ଼ିଦିଅ ତାକୁ, ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ପ୍ରସାରଣ ଯୋଗୁଁ ସେଥିରେ କେଉଁ ପ୍ରକାରର ଶକ୍ତି ସଞ୍ଚିତ ହେଇକି ଥିଲା, ଯାହାଫଳରେ ସେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିଲା। ସେହିପରି ଗୋଟିଏ ବସ୍ତୁକୁ ଆମେ ତଳୁ ଉପରକୁ ଉଠେଇବା, ତାପରେ ଆମେ ତାକୁ ଛାଡ଼ିଦେବା। ତାହେଲେ ତଳୁ ଉପରକୁ ଉଠେଇବା ପରେ ସେଥିରେ କେଉଁ ପ୍ରକାରର ଶକ୍ତି ସଞ୍ଚିତ ହେଇକି ରହିଲା, ଯାହାଫଳରେ କି ଆମେ ଛାଡ଼ିଦେବା ମାତ୍ରେ ସେ ତଳକୁ ପଡ଼ିଗଲା। ତାହେଲେ ଯେଉଁ ଶକ୍ତି ସେଠି ସଞ୍ଚିତ ହେଇକି ରହିଲା, ସେ ତାହାକୁ ଆମେ ସ୍ଥିତିଜ ଶକ୍ତି କହୁଛୁ। ତାହେଲେ ସ୍ଥିତିଜ ଶକ୍ତିର ସଂଜ୍ଞା ହେଲା, କୌଣସି ବସ୍ତୁ ତାହାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି କୁହାଯାଏ। ସେହିପରି ଯେତେବେଳେ ଗୋଟେ ଧନୁଶରକୁ ଆମେ ଟାଣିକି ରଖିବା, ସେଥିରେ ସ୍ଥିତିଜ ଶକ୍ତି ଥାଏ। ନଦୀର ପାଣିକୁ ଆମେ ଛେକିକି ରଖିବା ବନ୍ଧ ବନେଇକି, ତାହେଲେ ସେଇଟା ବି ତାର ସ୍ଥିତିଜ ଶକ୍ତି। ଗୋଟିଏ ବସ୍ତୁ ସେହିଭଳି ଗୋଟିଏ ଏକଦମ ଉଚ୍ଚ ସ୍ଥାନକୁ ରୁ ଯେତେବେଳେ ତଳକୁ ଖସି ଆସୁଛି, ସେତେବେଳେ ସେ ଯେଉଁ ଶକ୍ତି ସେଥିରେ ସଞ୍ଚିତ ହେଇକି ରହୁଛି, ଯେହେତୁ ସେଟା ମାଧ୍ୟାକର୍ଷଣ ବିରୁଦ୍ଧରେ ଉପରକୁ ଯାଇକି ରହୁଛି, ତେଣୁ ସେଇ ପ୍ରକାର ଶକ୍ତିକୁ ଆମେ ସ୍ଥିତିଜ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କହିବା। ତାହେଲେ ଏ ସ୍ଥିତିଜ ଶକ୍ତିକୁ ଆମେ କିପରି ଭାବରେ କଳନା କରିବା? ତାହେଲେ ଯଦି ଏଫ୍ ହେଲା ପରିମାଣର ବଳ ପ୍ରୟୋଗ କରାଯାଏ ବସ୍ତୁ ଉପରେ ତାକୁ ଏଚ୍ ଉଚ୍ଚତା ଉଠେଇବା ପାଇଁ, ତାହେଲେ ଏହି ବଳର ପରିମାଣ ହେଉଛି F equal to mg। କିନ୍ତୁ ଯେତେ ପରିମାଣ ତାକୁ ଉପରକୁ ଉଠାଗଲା ଏଚ୍ ପରିମାଣ, ତେଣୁ ସ୍ଥିତିଜ ଶକ୍ତିର ପରିମାଣ ହେଲା W equal to mgh। ଏଠାରେ ଡବ୍ଲୁ ହେଉଛି ଯେଉଁ ଉଠେଇବା ପାଇଁ ଉପରକୁ ଯେଉଁ ସମ୍ପାଦିତ କାର୍ଯ୍ୟ, ଉପରକୁ ଏଚ୍ ଦୂରତା ଉପରକୁ ଉଠାଇବା ପାଇଁ ସମ୍ପାଦିତ କାର୍ଯ୍ୟ ହେଲା ଡବ୍ଲୁ। ତେଣୁ ଡବ୍ଲୁ ହେଲା ଏଫ୍ ଇଣ୍ଟୁ ଏସ୍, ଏସ୍ ହେଉଛି ଉଚ୍ଚତା, ତେଣୁ ଏଚ୍ ଉଚ୍ଚତା ଆଉ ଏଫ୍ ହେଲା ଏମ୍ ଇଣ୍ଟୁ ଜି। ତାହେଲେ ଏମ୍ ଜି ଏଚ୍ ହେଲା W equal to mgh, ଯାହାକୁ ଆମେ କହୁଛୁ ସ୍ଥିତିଜ ଶକ୍ତି, ଆଉ ତାକୁ ଆମେ ଇପି ବୋଲି ଲେଖୁଛୁ। ଏଣୁ ଭୂପୃଷ୍ଠ ଉପରେ ବସ୍ତୁର ଅବସ୍ଥାନ ଜନିତ ଶକ୍ତି ତାହାର ବସ୍ତୁତ୍ୱ ଏମ୍, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ଏବଂ ଭୂପୃଷ୍ଠରୁ ବସ୍ତୁର ଉଚ୍ଚତା ଉପରେ ନିର୍ଭର କରେ। ତ ମାଧ୍ୟାକର୍ଷଣ ବଳ ଦ୍ୱାରା ବା ତା ବିରୁଦ୍ଧରେ ବସ୍ତୁ ଉପରେ ସମ୍ପାଦିତ ହେଉଥିବା କାର୍ଯ୍ୟ ଭୂପୃଷ୍ଠ ଉପରେ ବସ୍ତୁଟିର ପ୍ରାରମ୍ଭିକ ଓ ଅନ୍ତିମ ଅବସ୍ଥିତିର ଉଚ୍ଚତା ଉପରେ ନିର୍ଭର କରେ। ଏହା ବସ୍ତୁଟି କେଉଁ ପଥ ଦେଇ ଗତି କରୁଛି ତାହା ଉପରେ ନିର୍ଭର କରିନଥାଏ। ଉଦାହରଣକୁ ଦେଖ, ଏ ଆଉ ବି ଅବସ୍ଥାନ, ଏ ଆଉ ବି ଅବସ୍ଥାନକୁ ଯିବା ପାଇଁ ସଳଖ ଦୂରତା ଯେଉଁଟାକି ବିସ୍ଥାପନ ବା ଯେଉଁଟା ବକ୍ର ଦୂରତା, ଯେଉଁଟା ଚିତ୍ର ଆମର ଦ୍ୱିତୀୟ ଚିତ୍ର ଅଛି, ଦ୍ୱିତୀୟ ଚିତ୍ରରେ ତାର ରାସ୍ତା ଏପଟ ସେପଟ ହେଇକି ଯାଇଛି, କିନ୍ତୁ ପ୍ରଥମ ଚିତ୍ରରେ ସଳଖ ଅଛି, ଯେଉଁଟା ବିସ୍ଥାପନ ଆମେ ନେବା, ତ ସେଇ ବିସ୍ଥାପନ ଉପରେ ନିର୍ଭର କରେ, ତାର ଦୂରତା ଉପରେ ନିର୍ଭର କରେ ନାହିଁ, ସେ କେତେ ଦୂରତାରେ ଯାଇକି ଉପରକୁ ପହଞ୍ଚିଲା। ଆଚ୍ଛା, ବର୍ତ୍ତମାନ ଆମେ ଏହି ସ୍ଥିତିଜ ଶକ୍ତି ଉପରେ ଉଦାହରଣ ବା ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟି ହେଲା, ଭୂମିଠାରୁ 6 ମିଟର ଉଚ୍ଚତାରେ ଥିବା 10 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ସ୍ଥିତିଜ ଶକ୍ତି କେତେ କଳନା କର। ବସ୍ତୁର ବସ୍ତୁତ୍ୱ ଏମ୍ ହେଲା 10 କିଲୋଗ୍ରାମ, ଭୂପୃଷ୍ଠ ଉପରେ ବସ୍ତୁର ଉଚ୍ଚତା ହେଲା ଏଚ୍, ଯେଉଁଟାକି 6 ମିଟର, ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି ହେଲା 9.8 meter per second square। ତେଣୁ ବସ୍ତୁର ସ୍ଥିତିଜ ଶକ୍ତି ଯେଉଁଟା EP equal to mgh, ଯେଉଁଟା 10 into 9.8 into 6, 10 kilogram into 9.8 meter per second square into 6 meter, 588 joule। ବସ୍ତୁଟିର ସ୍ଥିତିଜ ଶକ୍ତି ହେଲା 588 ଜୁଲ୍। ଆଜି ଆମେ ସ୍ଥିତିଜ ଶକ୍ତି ସମ୍ପର୍କରେ ଜାଣିଲେ, ସ୍ଥିତିଜ ଶକ୍ତି କିପରି ନିର୍ଣ୍ଣୟ କରାଯିବ ଜାଣିଲେ। ତାହେଲେ ଆଜିର ପାଠ୍ୟକ୍ରମ ଏତିକିରେ ରହିଲା।